ମାନେ କ୍ୱେଶ୍ଚିନ୍ କରିଛନ୍ତି ସମସ୍ତେ କି କ'ଣ ପାଇଁ ଆପଣ ଦିଦି ବ୍ଲଗ୍ ସେଠି 2 ଦିନ ବନ୍ଦ ହେଇଥିଲା। ତ
ନାହିଁ, କୁଆଡ଼େ ଯାଇଛି, ହଜି ଯାଇଛି ମୋ ପୁଅ। ବୋଲ, ସାହେବ କୁଆ ଗଲା? ସାହେବ, ମୋ ସାହେବ ନାହିଁ କି? ସାହେବ, ସାହେବ, ଏଇ ସାହେବକୁ ଖୋଜ ହେ। ଠାକୁର ଘରେ ନୁହଁ, ମୁଁ କହିଲି ବାପା ଆଇଲେ ତୁ ଲୁଚି ପଡ଼େ, ସାହେବ ନାହିଁ ବୋଲି ମୁଁ କହିବି। ଜାଣ ଦେଖିବ, ଚାଉଳ ବସ୍ତା ପଛପଟେ କେମିତି ଲୁଚିଛି। ମାନେ କେତେ କଥା ତାକୁ।
ଆନନ୍ଦରୁ।
ମୋ ସାହେବ ନାହିଁ, ସାହେବ।
ଆନନ୍ଦରୁ, ଆନନ୍ଦରୁ।
ସାହେବ, ମୋ ସାହେବ କୁଆ ଗଲା? ସାହେବ କାହିଁ?
ଆନନ୍ଦରୁ।
ସାହେବ ତ ନାହିଁ, କାହିଁ ମୋ ସାହେବ କୋଉଠି? ବୋଲ, ସାହେବ କାହିଁ ଲୋ?
ଆନନ୍ଦରୁ, ଆନନ୍ଦରୁ, ଆନନ୍ଦରୁ।
ସାହେବ କାହିଁ ଦେଖୁନା, ତମର କଣ ଅବିଶ୍ୱାସ ହଉଛି? ମୋ ସାହେବ ତ ନାହିଁ ୟା ଭିତରେ।
ଆନନ୍ଦରୁ, ଦେଖ ଦେଖ, ଆନନ୍ଦରୁ।
ଆରେ ବଢିଆ ଲୁଚା ଛପା ଖେଳୁଛି ତ ଇଏ। ହେଇଠି ନୁନ୍ଦୁରୁ, ବାପାକୁ ଟିକେ କହିଦେ, ଆ କହିଦେଲୁ ଟିକେ। ତୁ ଏମିତି ଲୁଚା ଛପା ଖେଳ ତତେ ଆଇଛି ନା? ଆସେ। ନାଇଁ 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 ନାଇଁ। ଦେଖିଲେ ନା ସାହୁନା ତା ବାପାର କେମିତି ଲୁଚା ଛପା ଖେଳ? ତ ଆମର ଏଇଠି ସକାଳୁ ମୁଁ ମାଛ କିଣି ଦେଇଥିଲି, ରୋହି ମାଛ। ଆଉ ମାଛ କିଣି ସାରିକି ମାଛ ରସନଟା ଦି ଭାରି ଭାଜି ଦେଇଛି, ଆଉ ଗୋଟେ ଭାରି ଲ ପକେଇଛି। ଏପଟେ ମୁଁ ଶାଗ ଭଜା ବସେଇଛି। ଶାଗ କଟାକଟି କରିକି ପଖାଳ ଖାଇବୁ ବୋଲି। ଥଣ୍ଡା ମୋତେ ପ୍ରବଳ, ଫିର୍ ବି ମୁଁ ପଖାଳ ଖାଇବି, କାହିଁକିନା ଓଷା ଉପବାସ କରିକି ମୋ ପେଟ ପୁରା ଗରମ ହେଇଯାଉଛି। ମୁଁ ଯାହା ବି ହଉ ପଖାଳ ଖାଇବି।
ତ ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରିବା ପାଇଁ ଷ୍ଟାର୍ଟିଂରୁ ଭୁଲି ଯାଇଛି, ତ ସରି। ଆଉ ଯେମିତିକି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ, ଦେହ ପା ଠିକ୍ ନଥିଲା, ଆଜି ବି ଆଉ ଟିକେ ଭଲ ନାହିଁ। ତ ଏଇଠି ମୁଁ ଏବେ ଶାଗ ଭାଜି ଦେଉଥିଲି ସକାଳର ଖାଇବା ପାଇଁ। ଶାଗ, ମାଛ ଭଜା ଏମିତି ବନାଇଛୁ, ତ ପଖାଳ ଖାଇବୁ। ପଖାଳ ଖାଇସାରିକି ତାପରେ ଆପଣମାନଙ୍କୁ ଏଇଥିରେ ସେୟାର କରିଛି କି କ'ଣ ପ୍ରୋବ୍ଲେମ୍ ହେଇପାରେ ଚ୍ୟାନେଲରେ ଏମିତିକି, ଯେଉଁଥିପାଇଁ ଆପଣମାନଙ୍କୁ ମାସ ମାସ ଧରି ଭିଡ଼ିଓ ବନ୍ଦ କରିବା ପାଇଁ ପଡ଼େ। ତେଣୁ ଆଗକୁ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଇଏ ଆସିଗଲା ଆମର ଏବେ ପାଗ ପୁରା ଚକଟି ଦେବି, ସେମାନେ ସବୁ ବଢ଼ାବଢ଼ି କରିକି ଆଣୁଛନ୍ତି। ତ ପିଆଜ ନେଇଛି ଶୁଖି, ସରି, ପିଆଜ ଟିକେ, ଅଲଣା ଶୁଖୁଆ, ରସୁଣ, କଞ୍ଚା ଲଙ୍କା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା। ତ ଶାଗ ଭାଜିଛୁ, ସୋରିଷ ତେଲ। ସେତିକି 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 କଫି। ତ ଚାଲନ୍ତୁ ତାକୁ ଚକଟି ଦେବା। କ'ଣ ପାଇଁ ସଜ ହେଇଛି ଲୋ? ହଁ, ଭାଙ୍ଗିଦେବ, ଭାଙ୍ଗିଦେବ, ଭିଡ଼ିକି ଭାଙ୍ଗିଦେବ। ଦେଖ, କଟିଯିବ ଲୋ, କଟିଯିବ ଲୋ। ସେଟା ଉପର ଗୁଡ଼ାକ ଯୋଉ ହେଇଛି।
ଭଲ ଲାଗୁନି।
ଏ କ'ଣ ମତେ ସୁଖ ଲାଗୁନି ପିନ୍ଧିବାକୁ, ତାକୁ ଲାଗିବ। ଦିନ ସାରା କିଛି ବି ଭିଡ଼ିଓ ବନେଇ ନାହିଁ, ବନେଇ ନାହିଁ। ଦେଖିବ ତ ଫେସ୍କୁ ମୋତେ ରାତିରୁ ନା ପୁରା ଦେହ ମୁଣ୍ଡ ଯେଉଁ ବିନ୍ଧା ଛିଟକା ହେଇକି ଆଉ କୁହନ୍ତୁନି। ରାତି ସାରା ଖଟରେ ଏଇଠି ଶୋଇଥିବି, ଡେଇଁକି ଯାଇକି ଗୋଡ଼ ପାଖରେ, ଡେଇଁକି ଯାଇକି ଗୋଡ଼ ପାଖରେ। ତ ଏମିତି ହେଇକି ମୋତେ ଜମା ବି ମୋ ଦେହ ଭଲ ଲାଗିଲାନି। ତ ଆଜି ସେଥିପାଇଁକା କିଛି ବି ଭିଡ଼ିଓ ବି ମୁଁ ମାନେ କ'ଣ ବନେଇଛି ମୁଁ ନିଜେ ବି ଜାଣିନି, କିଛି ବନେଇଛି ନା ନାହିଁ। ତ ଆଜି ନା ଫେସ୍ରେ କିଛି ଲଗେଇଛି ନା କ'ଣ। ତ ଦେଖନ୍ତୁ, ମୁଁ କ'ଣ ବିନା ଲଗେଇ କ୍ରିମ୍ ପାଉଡ଼ରରେ ସୁନ୍ଦର ନୁହଁ? ନାଇଁ, ଜଣେ ଜଣେ କମେଣ୍ଟ କରୁଛନ୍ତି ତ କ୍ରିମ୍ ପାଉଡ଼ର ନ ଲଗେଇଲେ ତ ମୁହଁ ମାଙ୍କଡ଼ି ଭଳିଆ ଦେଖାଯାଉଛି। ମୋ ମୁହଁଟା କେଉଁଠି ମାଙ୍କଡ଼ି ଭଳିଆ ଦେଖାଯାଉଛି? ମୁଁ ତ ଆଜି କ୍ରିମ୍ ପାଉଡ଼ର କିଛି ଲଗେଇନି, ମାଙ୍କଡ଼ି ଭଳିଆ ଦେଖାଯାଉଛି? ନା ନା, ମୁଁ ମାଙ୍କିଡ଼ି ନୁହେଁ, ମୁଁ ମୋ ନିଜକୁ ଭଲ ପାଏ। ମୁଁ ଗୋଟେ ସୁନ୍ଦରୀ ନୁହଁ। ତ ମେଡ଼ିସିନଟା ଏବେ ଟିକେ ଖାଇଲା ପରେ ମୋତେ ଟିକେ ଭଲ ଲାଗିଲା। ଯେମିତି ଦେହ ନ ଭଲ ଲାଗିଲେ କିଛି କରିବାକୁ ଇଚ୍ଛା ହେବନି, ତଥାପି କେତେ ଭିଡ଼ି ଟାଣି ହେଇକି ମଣିଷ କରିବ? ଏମିତି ହେଇକି ଆସିଲି। ତ ମୋର କମେଣ୍ଟ ବକ୍ସରେ ଏବେ ସୋନା ଆଉ ସେ ଯେଉଁ ଗାୟତ୍ରୀ ଯିଏ, ଯେଉଁ ଯାହାର ପୋଲିସର ଡିପି ରଖିଛନ୍ତି ସିଏ ସୋନା, ଆଉ ବାକି ଆଉ ତ ଜଣେ ଆସିନି, ତ କାହିଁ ତା ନାଁରେ କହିବି, ସେ ଯେବେ ଆସିବ ତା ନାଁଟା କହିବି। ଆଉ ଗାୟତ୍ରୀ ମ୍ୟାଡ଼ାମ୍ ଯିଏ ପୋଲିସ, କ'ଣ ପାଇଁ ତମ ଫାଷ୍ଟ ମ୍ୟାଡ଼ାମ୍ ଗୋଟେ ପ୍ରଶ୍ନ କରିବି ତୁମକୁ, ତମେ ତ ଏତେ ବ୍ୟାଡ଼୍ କମେଣ୍ଟ ଦେଉଛ କାହିଁ? ପୋଲିସ, ଗୋଟେ ପୋଲିସର ଗୋଟେ ଯେଉଁ ଆମର ଅଛି ତାଙ୍କ ବର୍ଦ୍ଦି, ସେଟାକୁ ତମେ ଗୋଟେ ଅପମାନ କରୁନ। ଜଣେ ତମେ ତ କେଉଁ ଯେଉଁ ଇଏର କେଉଁ ଆଙ୍ଗେଲରୁ ଲାଗୁନ ତମେ ପୋଲିସ କି କ'ଣ ସେ କିଛି ବି। ତେଣୁ ତୁମକୁ ଫାଷ୍ଟ ଗୋଟେ କଥା କହିବି, ସେ ଯଦି ତମେ ମୋତେ ବ୍ୟାଡ଼୍ କମେଣ୍ଟ ଦେବ, ତ ଫାଷ୍ଟ ତୁମର ଡିପିଟା ଆଗେ ଚେଞ୍ଜ କର। ଗୋଟେ ମୋତେ ମୋ ମନକୁ ଗୋଟେ ଫିଲ୍ ଆସୁଛି କି ଆରେ ଏଇ ଗୋଟେ ପୋଲିସ, ଯଦି ବା ଇଏ ପୋଲିସ ନୁହଁ ମୁଁ ଜାଣିଛି, ଗୋଟେ ପୋଲିସର ଡିପି ରଖିକି ଗୋଟେ ଜଣେ ମାନେ ପୋଲିସର ତ ଦିନ ରାତି କାମ ଥିବ କି ସେ ତାର କୁଆଡ଼େ କାମ କରିବ, ତାଙ୍କର ରାତି ପାଇଲେ ତାଙ୍କ ମୁଣ୍ଡରେ କେତେ ସାରା ଟେନସନ୍ ଥିବ, ସେ କେସ୍ ସେ କେସ୍। ଇଏ ଗୋଟେ କି ପ୍ରକାର ପୋଲିସ ଯେ ଇଏ କ'ଣ ଦିନ ରାତି ମୋ ପଛରେ ଲାଗି ଲାଗି ବ୍ୟାଡ଼୍ କମେଣ୍ଟ ଦେଉଛି? ତା ମାନେ ଇଏ ପୋଲିସର ଖାଇ ପିଇକି ଦରମା ନାହିଁ ଆଉ କ'ଣ? ଇଏ ବୋଧେ ଖାଲି ବ୍ଲଗରମାନଙ୍କ ପାଇଁ।
ତେଣୁ ଫାଷ୍ଟ ଆପଣଙ୍କ ଡିପି ଚେଞ୍ଜ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ, ମୁଁ କିଛି ଭାବିବିନି। ଆପଣ ଯେଉଁ ମାନେ କମେଣ୍ଟ ଡିପିରେ ରଖିଛନ୍ତି, ଆପଣଙ୍କର ସେ ପୋଲିସ ବର୍ଦ୍ଦିକି ଗୋଟେ ଅବମାନନା ହେଉଛି। ମ୍ୟାଡ଼ାମ୍, ସରି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତାকে ଚେଞ୍ଜ କରିକି ଡିପି ଆପଣଙ୍କର ଓରିଜିନାଲିଟି ଡିପିରେ ରଖନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ। ଆପଣ ପୋଲିସ ବର୍ଦ୍ଦି ରଖିକି ଭାବୁଛନ୍ତି ମୁଁ ଡରେଇଲେ ମୁଁ ଡରିବି? ମୁଁ ଡରିବା ବାଲା ଭିତରୁ ମ୍ୟାଡ଼ାମ୍ ଜମା ନୁହେଁ। ଥରେ ଖାଲି ସାମ୍ନାକୁ ମୋର ଆସନ୍ତୁ, ମୁଁ କ'ଣ କରିପାରେ ସେଇଟା ବି ଆପଣଙ୍କୁ ଭଲସେ ଦେଖେଇ ପାରିବି। ଓକେ, ଚାଲନ୍ତୁ। ଭାଇନା କୁଆଡ଼େ ଯାଇଥିଲେ? ଆଜି ବୁଧବାର ଯେହେତୁ ଅଛି, ବିରିୟାନୀ ଆଣିଛନ୍ତି, ଭାତ, ମାଛ। ଆଜି ନା ମାଛ ଝୋଳ ହେଇଥିଲା, ଆଉ ମାଛ ଝୋଳ ହେଇଥିଲା, ବେସର ହେଇଥିଲା। ଭାଇନା ନଥିଲେ ବୋଲି ଭୋଜି ଖାଇ ପଳେଇଥିଲା। ଆମେ କହିଲୁ ମାଛ ବେସର କରି ଖାଇବ। ମାଛ ବେସର ବି ବହୁତ ହି ଟେଷ୍ଟି ହେଇଥିଲା, କିନ୍ତୁ ଝୋଳ କମ୍ ଥିଲା, ମୁଁ କମ୍ ଭାତ ଖାଇଥିଲି। ମୋତେ ପ୍ରବଳ ଜୋରେ ପୁଣି ଭୋକ ହେଉଥିଲା ଟିକେ ଟିକେ। ତେଣୁ ମନ ଜାଣିବା ଭଳି ଭଗବାନ ଯେତେବେଳେ ସ୍ୱାମୀଟିଏ ଦେଇଛନ୍ତି, ତ ସିଏ କ'ଣ କରିଛନ୍ତି ନା ଏଇଠି ବିରିୟାନୀ ଆଣିକି ଆସିଛନ୍ତି। ଆମେ ଏବେ ଖାଇବୁ ରଶ୍ମିତା ହେରିକା ବିରିୟାନୀ। ଧାନ ବସୁଛି, ଯେମିତି ଆପଣ ଦେଖିଥିବେ, ଆପଣମାନେ ଦେଖୁଥିବେ ଧାନ ବସିଛି। ମୁଁ ଧାନ ଦେଖନ୍ତୁ ଦ୍ୱିପହର ସାରା ଶୋଇଲିନି। ମୁଁ କହିଲି ହଉ, ମାଆଙ୍କ ସହିତ ଯାଉଛି ମିଶିକି ଧାନ ବସେଇଦେବି, କ'ଣ ଟିକେ ହେଲ୍ପ କରିଦେବି। ତ ବିଲକୁଲ ଦେଉନାହାନ୍ତି। ରଶ୍ମିତା କହୁଛି, ନାନୀ, ସେ ଖାଲି ମିଛରେ କହୁଛନ୍ତି ହଁ କିଛି ଶିଖୁନାହାନ୍ତି, କରୁନାହାନ୍ତି, କିନ୍ତୁ ତୁମେ ମାଗିଲେ ସେ ଚାହୁଁନାହାନ୍ତି କି ତୁମେ କିଛି କାମ, ଏଇ ଧାନ ଫାନ କାମ କର। ତ ଆସିବା ଟାଇମ୍ରେ ସେ କେବେ ମୋତେ ଦିଅନ୍ତିନି କରିବା ପାଇଁ, ବହୁତ ରେୟାର। ମୁଁ ଯଦି କହୁଛି ମୋତେ ଦିଅ କରିବା ପାଇଁ, ମୋତେ କହୁଛନ୍ତି ତୁ କ'ଣ ଆଇଛୁ, ତୁ କ'ଣ କରିପାରିବୁ, ମୋତେ ଏମିତି କହୁଛନ୍ତି। ଆଉ ମୁଁ ସେଠୁ କହିଲା କେତେ ସମୟ ବସିବି, ଆସିକି 4:30 ହେଇଗଲାଣି। ମୁଁ ଯାଉଛି ମା ଟିକେ ଗଡ଼ିବି। କହିଲା ହଉ ତୁ ଯା। ସେ କହୁଛନ୍ତି କି ଧାନ ବସିଲା ବେଳକୁ ମୋ ପାଖରେ ସମସ୍ତେ ଆସିକି ବସ। ତେଣୁ ଏମିତି ଗୋଟେ ଶାସନ ଭାଗ୍ୟରେ ଥିଲେ ଚତୁରୀ ମିଳେ। ମୋତେ ନୂଆ ନୂଆ ଟାଇମ୍ରେ ତ ମୋତେ ସେ କଳା ବାସନ ବି ମଜେଇ ଦିଅନ୍ତିନି, କେତେ ବର୍ଷ ଯାଏ ମଜେଇ ଦେଇନାହାନ୍ତି, କହିବେ ନଖ କଳା ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ତେଣୁ ତାଙ୍କର ଏଇ ଭାବନା କି ହେଲା, ତାକୁ ଉଠେଇକି ଆଇଲା। ଆଉ ସକାଳୁ ଘରେ ପଖାଳ, ମାଛ ଭଜା, ଶାଗ ଭଜା ଖାଇ ଦେଇକି ନା ମୁଁ ସକାଳୁ ଆଜି କିଛି ଘରେ ଖାଇନି। ରାତିରେ କୋଉଠି ଭୋଜି କି? ଆଲୋ ଲକି, ସକାଳେ ମୁଁ କାହାକୁ ଦେଇଥିଲି ପଖାଳ ଖାଇବାକୁ? ଖାଇକି ସକାଳେ ପଖାଳ, ମାଛ ଭଜା ସବୁ ଦେଇକି ଖାଇବାକୁ ଦେଲି। ଏଇନା କହୁଛନ୍ତି ଆଜି ଦିନଟି ଯାକ ମୁଁ ଘରେ ଖାଇପାରିଲିନି, ମୁଁ ଏବେ ଦ୍ୱିପହରେ ସେଠି ଭୋଜି ଖାଇକି ଆଇଲି, ପୁଣି ରାତିରେ ଆଉ ଗୋଟେ ଠିକି ଯିବି। ମୁଁ କହିଲି ସକାଳେ ପଖାଳ କିଏ ଖାଇଥିଲା? ଖାତେ ପିତେ ମାନତା ନାହିଁ, ତା ଭଳିଆ ହେଇଗଲା କି ସବୁ ଖାଇ ପିଇକି ଭୁଲି ଯାଏ ନା। କାଟୁଛି ପିଠି।
ମୁଁ ତ କାହାକୁ ଦେଇଥିଲ ଖାଇବାକୁ? ମୁଁ ତ ଜାଣିନି କାହାକୁ ଦେଇଥିଲ ଖାଇବାକୁ।
ଆଉ କଣ କହୁଛୁ ତ? ଆଇଛୁ ଦେଖ, ହାଣିଦେବି। କିଏ କିଲୋ? ଆଇଲୁ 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 ତ, ଦେଖିବି କିଏ କିରେ? ହଁ।
ଡୁଙ୍ଗୁରୁଟି ଡୁଙ୍ଗୁରୁଟି ଟୁଙ୍ଗୁରୁ ଭଳା।
ଟୁଙ୍ଗୁରୁ ବଳ। ଚାର୍ଜ ଯା, ମାମାକୁ ଡାକିବି ସେଠି। ମୋବାଇଲ କାହିଁ ମାମାର ଫୋପାଡ଼ିଲୁ? ମାମା କେତେ ରାଗିଛି। ଯା ମାମାକୁ ଡାକେ, ଯା ମାମାକୁ ଡାକେ, ମାମାକୁ ଡାକେ। ସେ ଘରେ ଲକିରେ ଡାକେ, ଯା ମାମାକୁ ଡାକେ। କ ମାମା, କ ଫିଟା, କ ସରି ସରି ମାମା। କାନ ଧରିଦେ, କାନ ଧରିଦେ, କାନ ଧରିଦେ, ସେ ଫିଟେଇବ। କାନ ଧରି ଦଉନୁ। ସରି ସରି କହିଦେ ତାକୁ। କ ସରି ସରି ମାମା। ହଉ ଯା ଏଠି ମାମାକୁ ଡାକେ। ଆରେ ମାମାକୁ ତୋର ଡାକୁନୁ ସାହେବ, ମାମାକୁ ଡାକିଦେଲୁ। ମାମା କବାଟ ଫିଟା। ମାମା ମାମା ଡାକୁନୁ, ତାର ପରବା ନାହିଁ। ମାମା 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 ଗୋଟେ ୱାନ୍ ଟୁ ମଗେଇକି ଶୁଣେଇଦେବୁ ଟିକେ। କଣ ୱାନ୍ ଏ ଏ ସି। ତ ଆପଣମାନେ ଏ ଫଟୋକୁ ଦେଖି ଚିହ୍ନି ପାରୁଛନ୍ତି? ଯଦି ଚିହ୍ନି ପାରୁଛନ୍ତି ତ କମେଣ୍ଟ କରିବେ କିଏ। ଦେଖନ୍ତୁ ଗୋଟେ କିନ୍ତୁ ଲାଲ ଟପ୍ ଟପ୍ ଗଲୁଛି ତା ପାଟିରୁ ଲାଲୁଆଟେ। ତ ଇଏ ହେଲା ବାବୁ। ବାବୁର ଏଇଟା 6 ମନ୍ଥ ବେଳର ଫଟୋ, ଯେତେବେଳେ 6 ମାସର ହେଇଥିଲା। ତ ମୁଁ ନେଇକି ତାର ଷ୍ଟୁଡ଼ିଓରେ ଫଟୋ ଉଠେଇ ଦେଇଥିଲି। କେତେ ସୁନ୍ଦର ମୁହଁ ତାଲୋ। ବାଇକ୍ ଦେଖେ, ବାଇକ୍ କେମିତି ହେଇଥିଲା ଦେଖ ଦେଖ। ତୋ ମୁହଁ ବି ଟିକେ ମିଶୁଛି ତା ସାଙ୍ଗେ। ଆଉ ବାବୁ ଭାଇ, ବାବୁ ଭାଇ କାଇଁ?
ମାମା, ସତରେ ମୁଁ ଏଡେ ବଡ଼ଟେ ହେଇଥିଲି।
ପୁରା କୋଦମାଟେ ହେଇଥିଲୁ। ଆଉ ଏବେ ଟିକେ, ଏବେ କିନ୍ତୁ ଦେଖନ୍ତୁ, ଇଏ ସେଇ ବାବୁ, ଇଏ ସେଇ ବାବୁ ନା? ଇଏ କିନ୍ତୁ ସେଇ ଭାଇ, ବାବୁର ଭାଇ ଇଏ।
ବାବୁ।
ବାବୁ କାଇଁ? ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ। କେମିତି ହେଇଥିଲା ବାବୁ ଆପଣମାନେ ଦେଖନ୍ତୁ, ଚିହ୍ନି ପାରୁଛନ୍ତି ଆପଣମାନେ ତାକୁ? କେତେ କ୍ୟୁଟ୍ ହେଇଥିଲା ସିଏ, ଗୁଲଗୁଲିଆଟେ ପୁରା ହେଇଥିଲା ନା ଧନ?
ଆଗା ଆଗା ଆଗା, ଚିରନା ଭାଇ ଫଟୋ ଥୋଇଦେ। ଯେତେବେଳେ ତୋ ଭାଉଜ ଆସିବ, ତାକୁ ଦେଖେଇବୁ, କହିବୁ, ଦେଖ ମୋ ଭାଇ କେତେ ଗୁଲଗୁଲିଆ ହେଇଥିଲା। ମୁଁ ଦେଇପାରିବିନି ଗଞ୍ଜି। ତମେ ଖାଲି ଭୋଜି ଖାଇଯିବ, ମୁଁ ଖାଲି ବୁହକୁ ବୁହ ଗଞ୍ଜି। ନାଇଁ, ମୁଁ ଦେଇପାରିବିନି।
ଦଉନ।
ତମେ ତ ଆଜି ଗୋଟିଏ ଦିନ ଖାଲି ବୁଲି ବୁଲିଲା। ତମେ ତ ଖାଲି ନଉନ ଗଞ୍ଜି। ଏଇଠି ଏଇ ଆଲମାରି ଭିତରେ ଅଛି।
କଣ ଏ ଆଲମାରି? ଗୋଟେ ଦଉନ ଭଲ ଗଞ୍ଜିଟେ।
ତମ ପେଟଟା କଣ ଫୁଲିଗଲାଣି?
ଦଉନ, କାହିଁ ଦଉନ? ପେଟ ଫୁଲିଗଲାଣି, ପେଟ ଦୃଷ୍ଟି କରି ମଝିରେ ଇଏ।
ମୋ ଦୃଷ୍ଟି ପଡିଯାଉଛି ତମଠି? ମୁଁ ଯେପର୍ଯ୍ୟନ୍ତ ତମ ସହିତ ଅଛି, ତମ ଉପରେ କାହା ଦୃଷ୍ଟି ପଡିବନି।
ଦଉନ।
ତମେ ଯିବା ନିହାତି ଜରୁରୀ। ମୋ ପାଇଁ କଣ ଆଣିବ କୁହ? ବିରିୟାନୀ ତ ଆଣିଥିଲ ଯେ ମୋ ପେଟ କଣକୁ ପାଇଲାନି। ଯଦି ତ ଆଣିବ ତାହେଲେ 10 12ଟା ବିରିୟାନୀ ଆଣିବ। ତମେ ଜାଣିଛ ସ୍ତ୍ରୀ ଗୋଟେ ଖାଇବ, ଖାଇପାରିବିନି, ନାହିଁ କରିବ। ଦେଖ।
ନାହିଁ, ଭଲ।
ସବୁ ଭଲ ଗଞ୍ଜି ମୁଁ ଏଇଠି ରଖିଛି। କ'ଣ ତମେ ଗଞ୍ଜି ତ ପିନ୍ଧିଛ? ଏଇଟା ଗୋଟେ ଅଛି, ପିଙ୍କ କଲର ଅଛି, ବ୍ଲାକ୍ କଲରଟା ଅଛି, ଦେବି? ବ୍ଲାକ୍ କଲରଟା ଦେବି?
ନାଇଁ, ମୁଁ ଇଏ
ଡେଲି ଗଞ୍ଜି କାହିଁ ହବ ମ? ଖାଲି ସେ ଆଲମାରିରେ ନାଁ ଲେଖା ହେଇଛି, ଆଲମାରିରେ ନାହିଁ। ଆଉ ତମେ ତ ସବୁ ଘାଣ୍ଟି ସାରିଲଣି। ଆଉ ଦୁଇ ଚାରିଟା କିଣି ଆଣିବି, ଅନଲାଇନ୍ ଅର୍ଡ଼ର କରିଦେବି। ଏଇଠି ସରସ୍ୱତୀ ପୂଜା ହଉଛି, ପିଲାଙ୍କ ଡ୍ରେସ୍ ଆସିବ ବା। ସରସ୍ୱତୀ ପୂଜାକୁ ଡ୍ରେସ୍ ଆଣିବ ମୋ ପାଇଁ।
ମାମା, ମୋ ପାଇଁ ମାମା କୁର୍ତ୍ତା ଗୋଟେ ଆଣିବ।
କୁର୍ତ୍ତା କେତେ ହେଲାଣି, ସେଗୁଡ଼ା କଣ ହବ?
ନାଇଁ।
କୁର୍ତ୍ତା ଫୁର୍ତ୍ତା ଦରକାର ନାହିଁ।
ନାଇଁ, ସ୍କୁଲକୁ ଗୋଟେ ୟୁନିକଟା ପିନ୍ଧିକି ଯିବି ସମସ୍ତେ।
ହଁ, ତୋ ପାଇଁ ବି ଆସିବ। ତୋ ପାଇଁ କଣ ଆଣିବି? ତୁ କୋ ତୋ ପାଇଁ ପଇସା ଦେଲେ ଆଣିବୁ। ବାପା ଗଲେ, ବାପା ଗଲେ, ବାପାଙ୍କୁ ନମ ହେଇଯା, ବାପାଙ୍କୁ ନମ ହେଇଯା। ତମେ ଜଲ୍ଦି ଆସିବ। ତଥାପି କେତେ ରାତି ହବ? ହଁ, ତାକୁ ଗୋଟେ ପଇସା ଦେଇଦେଇକି ଯା। ଏଇ ତାକୁ ଗୋଟେ ଟଙ୍କା ଟିକେ ଆଠଣା ତାକୁ ଦେଇକି ଯା, ମାଗୁଛି ପଇସା। ବାପାଙ୍କୁ ମାଗେ, ବାପାଙ୍କୁ ମାଗେ, ପଇସା ଦିଅ। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ଯେମିତିକି ଆଜି ମୁଁ କିଛି ବ୍ଲଗ୍ ବନେଇ ପାରିନି। ଆଜି କାଲି ରାତିରୁ ଗଲା, କାଲି ରାତିରୁ ନା ମୋ ଦେହଟା ଜମା ଭଲ ଲାଗୁନି। ମତଲବ ଏଇ ଯେଉଁ ଥଣ୍ଡା ଫଣ୍ଡା ହେଇକି ସବୁବେଳେ ଯେଉଁ ମୁଣ୍ଡ ଧୁଆ ସପ୍ତାହକୁ 3 ଥର ଲେଖେ ପଡ଼ିଯାଉଛି। ତ ଧୋଇ ଦେଇକି ସମସ୍ତେ ଆକ୍ଚୁଆଲି ନାହିଁ କରୁଛନ୍ତି, କେତେ ଧୋନା ଇଏ କରନା, କିନ୍ତୁ ମୋତେ ଟିକେ ଭଲ ଲାଗୁନି ତ ମୁଁ ଧୋଇ ଦେଉଛି। କିନ୍ତୁ ଚେଷ୍ଟା କରିବି ଟିକେ ଦେହକୁ, କିନ୍ତୁ ଦେହକୁ ଜଗିକି ହିଁ ଧୁଏ ସବୁବେଳେ, ଉଷୁମ ପାଣିରେ ହିଁ ମୁଣ୍ଡଟା ଟିକେ ଧୋଇଦିଏ। ତେଣୁ ଯିଏ ଯେଉଁ ଠାକୁରଙ୍କର ଉପାସ କରୁଛି, ସମସ୍ତେ ଜାଣିଛନ୍ତି କେତେ ସେମାନଙ୍କର ମାହାତ୍ମ୍ୟ। ଆଉ ଯେକୌଣସି ଠାକୁର ହୁଅନ୍ତୁ, ସମସ୍ତଙ୍କର ବହୁତ ସାରା ମାହାତ୍ମ୍ୟ ରହିଛି। ସେସବୁକୁ ଆମ ବିଶ୍ୱାସ ହିଁ ବେଶୀ ଆହୁରି ଶକ୍ତ କରିଦେଇଥାଏ। ତେଣୁ ସେଇ ହିସାବରେ ମୋ ଦେହଟା ଟିକେ ଭଲ ନାହିଁ, ଭଲ ନାହିଁ ମତଲବ ଆଜି ଆଉ ଦିନ ସାରା ଏତେ କିଛି ବ୍ଲଗ୍ ବନାଇବା ପାଇଁ ମୁଁ ଇଚ୍ଛା କଲିନି ଆଉ ବନେଇ ବି ପାରିଲିନି, ଯେହେତୁ ବହୁତ ସାରା ବ୍ଲଗ୍ ମୋ ପାଖରେ ଡ୍ରାଫ୍ଟ ଥିଲା। ଯେମିତିକି ଆପଣମାନେ କ୍ୱେଶ୍ଚିନ୍ କରିଛନ୍ତି ସମସ୍ତେ କି କ'ଣ ପାଇଁ ଆପଣ ଦିଦି ବ୍ଲଗ୍ ସେଠି 2 ଦିନ ବନ୍ଦ ହେଇଥିଲା। ତ ମୋତେ ଏଇ କ୍ୱେଶ୍ଚିନ୍ଟା ବେଶୀ ଇମ୍ପୋର୍ଟାଣ୍ଟ ଲାଗିଲା, କାହିଁକିନା ମୋର କେତେବେଳେ ବ୍ଲଗ୍ ବନ୍ଦ ହେବା ମାନେ ଏଇଟା କେବେ ବୋଧେ କେବେ ହେଇ ସ୍ୱପ୍ନରେ ସୁଦ୍ଧା ମୁଁ ଭାବେନି କି ମୁଁ ଆଜି ଦିନଟା ବ୍ଲଗ୍ ବନ୍ଦ କରିଦେବି, ଆଜି ଦିନଟା ରେଷ୍ଟ ନେଇଯିବି, ଏମିତି କେବେ ଭାବେନି। ପ୍ରତ୍ୟେକ ଦିନ ଚେଷ୍ଟା କରେ ବ୍ଲଗ୍ ଦେବା ପାଇଁ ଆଉ ଦିଏ ମଧ୍ୟ। ତେଣୁ ଆପଣମାନଙ୍କୁ କ'ଣ କହିବି, ଯେଉଁ ଆପଣମାନେ ମକର ଯାତ୍ରାର ବ୍ଲଗ୍ ଦେଖିଥିବେ, ତ ସେଇ ଦିନର ଘଟଣା। ଆକ୍ଚୁଆଲି ମୁଁ ମୋର ଜନ୍ମଦିନ ଥିଲା କେବେ? ଶନିବାର ଥିଲା, 14 ତାରିଖ ଥିଲା। ତାପରେ ରବିବାର ଦିନ ହେଲା ମୋ ଜନ୍ମଦିନ ବାସି। ତ ଆମେ ରାତି ଶନିବାର ରାତି ଯେଉଁ ସବୁ ସେଲିବ୍ରେସନ୍ କରିଥିଲୁ, କେକ୍ ବେକ୍ କାଟିକି, ମାନେ କିଛି ବି, ତ ସେଇଟା ମୁଁ ସଣ୍ଡେରେ ପୋଷ୍ଟ କରିକି 10ଟା ବେଳକୁ ପୋଷ୍ଟ କଲି। ଜଷ୍ଟ ମାନେ 10ଟା ବେଳକୁ ଭାତ ଖାଉଛି, ଏପଟେ ଭିଡ଼ିଓ ଅପଲୋଡ଼ କଲି ଆଉ ଅପଲୋଡ଼ ମଧ୍ୟ ହେଲା। ଅପଲୋଡ଼ ହେଇସାରିଲା ପରେ ମୁଁ ଭାବିଲି, ହଁ, ମନିଟାଇଜେସନ୍ ଅପସନ୍ କାହିଁକି ଅନ୍ ହେଉନି? ତ ମୁଁ ତାପରେ ଅନ୍ କଲି, ଅନ୍ ହେଲାନି। ତାପରେ ମୁଁ ମଳାସୁରଙ୍କ ପୁଅ ଯିଏ ଅଛନ୍ତି, ତାଙ୍କୁ କଲ୍ କଲି। ମୁଁ କହିଲି, ଦୀପୁ, ଦେଖ ତ କ'ଣ ପାଇଁ ମନିଟାଇଜେସନ୍ ଅପସନ୍ଟା ଅନ୍ ହେଉନି। କିନ୍ତୁ ମୋର ପୂର୍ବ ଦିନରୁ ହିଁ ଯେବେ ମୁଁ ରାଧା ଯେଉଁ ଯମୁନା ଯିବାକୁ ମୋତେ ହୋଇଛି ମନା, ସେଇ ଭିଡ଼ିଓର ମନିଟାଇଜେସନ୍ ଅପସନ୍ଟା ଅନ୍ ହେଇନଥିଲା। ମୁଁ ଭାବିଲି ସାୟଦ ଏଇଟା ବୋଧେ ଗୀତଟା ତ କ୍ଲେମ୍ ଫ୍ଲେମ୍ ବାଜିବ କି କ'ଣ ହେବ, ତ ସେଥିପାଇଁକା ବୋଧେ ଅନ୍ ହେଲାନି। ତ ମୁଁ ଆଉ ସେଥିରେ ମୁଣ୍ଡ ଏତେ ଖେଳେଇଲିନି। ଯଦି ମୁଁ ସେଇଦିନ ମୁଣ୍ଡ ଖେଳେଇ ଦେଇଥାନ୍ତି, ତାହେଲେ କିଛି ଗୋଟେ ସଲ୍ୟୁସନ୍ ବାହାରିଥାନ୍ତା ବା କିଛି ଗୋଟେ ହେଇଥାନ୍ତା। କିନ୍ତୁ ମୁଁ ସେଥିରେ ମୁଣ୍ଡ ନ ଖେଳେଇକି ଯେତେବେଳେ ମୁଁ ବ୍ଲଗ୍ ପକେଇଲି, ମୋ ବର୍ଥଡ଼େ ବ୍ଲଗ୍ ପକେଇଲି, ମନିଟାଇଜେସନ୍ ଅପସନ୍ ଅନ୍ ହେଲାନି। ମାନେ ଟୋଟାଲ୍ ମୋତେ କିଛି ଦେଖେଇଲାନି। କେବଳ ଭିଡ଼ିଓ ଭ୍ୟୁ ଗଲା, କମେଣ୍ଟ ଆସିଲା, କିନ୍ତୁ ମନିଟାଇଜେସନ୍ ଅପସନ୍ଟା ଅନ୍ ହେଲାନି।
ଏମିତି 10 ମିନିଟ୍ ଅପେକ୍ଷା କଲି। ସିଏ ବି କହିଲେ, କାହିଁକି ଅନ୍ ହେଉନି? ତାପରେ ସେ ଯେହେତୁ ଏସବୁ ଜିନିଷ ସିଷ୍ଟମ୍ରେ ଦେଖିବାକୁ ପଡ଼ିବ, ତ ସିଏ ସେଠୁ ଫଟାଫଟ କ୍ଲାସ୍ରେ ଥିଲେ ସେ। ମୁଁ ଆଉ ସେତେବେଳକୁ ବିଶ୍ୱାସ କରିବେନି ଆପଣମାନେ, ମୋର ପେସେନ୍ସ ହିଁ ନାହିଁ। ମୁଁ ତ କେତେ କ'ଣ ଭାବିନେଲି। ମୁଁ କହିଲି ସାୟଦ ମୋର ଚ୍ୟାନେଲ୍ କି ହ୍ୟାକ୍ କରିଦେଲେ କି କିଛି ହେଇଗଲା। ତ ମୁଁ ଏମିତି ମାନେ ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବିଶ୍ୱାସ ବି କରିପାରିଲିନି କି ମୋ ଚ୍ୟାନେଲରେ ଏମିତି ପ୍ରୋବ୍ଲେମ୍ ହେଇଯାଇଛି ବୋଲି। ଆଉ ଭାତ କ'ଣ ଖାଇବି? ବାସ୍ ଗୋଟେ ଥର ଭାତ ଖାଇଛି, ଆଉ ଭାତ ମୁଁ ପାଖରେ ବସିଲିନି। ମାନେ ଖାଲି ଅଗଣାରେ ମିନିମମ୍ ମାନେ ଯେତିକି ଚାଲିଛି, ସାୟଦ ମୁଁ ଖୋର୍ଦ୍ଧାରେ ପହଞ୍ଚିଥାନ୍ତି ଚାଲିଥିଲେ। ମାନେ କ'ଣ ହେଲା, କ'ଣ ହେଲା, କ'ଣ ହେଲା, ସେଇଥିପାଇଁ କ'ଣ ହେଇଗଲା ମୋ ଚ୍ୟାନେଲକୁ, କ'ଣ ହେଇଗଲା? ସେଥିରେ ସେ ଦୀପୁଙ୍କୁ 50 ଥର ଫୋନ୍ କରୁଥାଏ। ସିଏ ବି ମୋରି ଏଜ୍ର, ମୋରି କ୍ଲାସମେଟ୍ ସିଏ। ସିଏ ନିଜେ ବି ଟେନସନ୍ରେ ଥାନ୍ତି, ଫିର୍ ବି ମୋତେ ବୁଝଉଥାନ୍ତି, କାହିଁକିନା ସେ ଜାଣିଛନ୍ତି ମୁଁ ନା ଏବେ ଧୈର୍ଯ୍ୟ ଧରିବା ଶିଖିଛି, କିନ୍ତୁ ଧୈର୍ଯ୍ୟ ବୋଲି ଶକ୍ତି ମୋ ପାଖେ କିଛି ନାହିଁ। ଆଉ ଯଦି ସେଇଟା ମୋ ଚ୍ୟାନେଲ୍ ସହିତ ଘଟୁଛି, ତ ମୁଁ ଆହୁରି ମାନେ ମୋର ବଞ୍ଚିବା ମରିବା ଦୁଇଟା ଯାକ ସମାନ। ତେଣୁ ମୁଁ ମାନେ ତାଙ୍କୁ ଯେତିକି ଫୋନ୍, ଦୀପୁ କ'ଣ ହେଲା? ସେ ବ୍ୟସ୍ତ ହୁଅନି ଭାଉଜ, ମୁଁ ଯାଇକି ପହଞ୍ଚୁଛି, ପହଞ୍ଚୁଛି। ତ ସେ ଆସିକି କ୍ଲାସ୍ରେ ପହଞ୍ଚି ପରିଲା ପରେ ଦେଖିଲେ କି ଆପ୍ଲାଏ ହେଇଛି, ରିଭ୍ୟୁ ପାଇଁ ଆପ୍ଲାଏ ହେଇଛି। ମତଲବ ଆମେ ଯେତେବେଳେ ଷ୍ଟାର୍ଟିଂ ଚ୍ୟାନେଲ୍ କରିଥିଲୁ ଯେମିତି ପ୍ରୋସେସ୍ ଥାଏ, ତ ସେମିତି ପ୍ରୋସେସ୍କୁ ସେ ପୁଣି ପଳେଇଛି। ମୁଁ କହିଲି, ମୁଁ ତ ସେମିତି କହୁଛି, କିଛି ଆପ୍ଲାଏ ଫାପ୍ଲାଏ କରିନି କି ଆମକୁ ଏମିତି ରିଭ୍ୟୁକୁ ଚ୍ୟାନେଲଟା ଯିବ, ତ ସେଥିପାଇଁ ବି ଆମକୁ କିଛି ମେଲ୍ ବି ମୋ ଫୋନ୍କୁ ଆସିନି। କାରଣ ସବୁବେଳେ ଆମେ ମେଲ୍ ଚେକ୍ କରୁ, ଆମର ଯାହା ବି କିଛି ପ୍ରୋବ୍ଲେମ୍ ୟୁଟ୍ୟୁବରେ ଥାଏ, ମେଲ୍ ଆସେ ଆମକୁ। ତେଣୁ ସେମିତି ବି କିଛି ମେଲ୍ ବି ଆସିନି। ତେଣୁ ପ୍ଲିଜ୍ ଆପଣମାନେ ଏଇ କଥାଟାକୁ ନିହାତି ଶୁଣିବେ, ଆପଣମାନଙ୍କ ସହିତ ବି ଏମିତି ଘଟିପାରେ ଆଉ ଆପଣମାନେ ୱରିଡ୍ ମଧ୍ୟ ହେବେନି। ତେଣୁ ଏମିତି ହେଲା ପରେ ମାନେ ସେ ଦିନ ସାରା ସେତିକି ଟାଇମ୍ରୁ ମୁଁ କାନ୍ଦିଲି, କାନ୍ଦିଲି, ମାନେ ନା ଖାଇଲି ନା ପିଇଲି, ନାଇଟ୍ ଖଣ୍ଡେ ପିନ୍ଧିକି, ମାନେ ନା ମୁହଁରେ ଟିକେ କ୍ରିମ୍ ପାଉଡ଼ର ଅଛି, କିଛି ବି ନାହିଁ। ଭାଇନାଙ୍କୁ ଫୋନ୍ କରିକି ଜଣେଇଲି। ସିଏ ମାନେ ମନ ଭିତରେ ଏତେ ବ୍ୟସ୍ତ ହେଇ ପଡ଼ୁଥାନ୍ତି, ଫିର୍ ବି ମୋତେ ବୁଝୁଥାନ୍ତି, ବ୍ୟସ୍ତ ହନା, କିଛି ହେବନି, କିଛି ହେବନି। ତ ହଠାତ୍ କିନା ତାଙ୍କ ମାଇଣ୍ଡ କ'ଣ ଢୁକିଲା, କହିଲେ ଚାଲିଯିବା ମକର ଯାତ୍ରା ବୁଲିବା, ଆଉ ଡିପ୍ରେସନକୁ ନହେଲେ ପଳେଇବୁ। ରଶ୍ମିତା ବି କହିଲା, ନାନୀ ତମେ ଯାଅ ବୁଲାବୁଲି କରିଦେଇ ଆସ। ମାନେ ଯେତେବେଳେ ମୁଁ ମକର ଯାତ୍ରା ଗଲି, ସେ ଭିତରେ ମୁଁ ଟୋଟାଲ୍ ଭୁଲିଗଲି କି ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଇଛି, କିଛି ହେଇଛି। ତ ଯେତେବେଳେ ଆମେ ବୁଲାବୁଲି ସାରିକି ପଳେଇ ଆସିଲୁ ଘରକୁ, ମୋର ମନେ ପଡ଼ିଗଲା କି ମୋ ଚ୍ୟାନେଲରେ ଏମିତି ପ୍ରୋବ୍ଲେମ୍ ହେଇଛି ଆଉ ମୁଁ ଭିଡ଼ିଓ ପୋଷ୍ଟ କରିପାରିବିନି, ତାହେଲେ ମୁଁ ଭିଡ଼ିଓ କାହିଁକି ବନେଇବି? ମାନେ ମୋ ମାଇଣ୍ଡରେ ହଜାର କଥା ଆସିଲା। ପୁଣି ସେଇ ଆସିଲା ଟାଇମ୍ରୁ କାନ୍ଦିଲି, କାନ୍ଦିଲି, କାନ୍ଦିଲି ଯେ ରାତିରେ ଆଉ ଖାଇଲିନି ପିଇଲିନି, ଉପାସ ରହିଲି। ଯେମିତିକି ଦେଖିଥିବେ ସାହୁନକୁ ଜ୍ୱର ଆସିଥିଲା, ସେତେବେଳକୁ ବି କାନ୍ଦି କାନ୍ଦି, ଆପଣମାନେ ସେ ଭିଡ଼ିଓ ନୋଟିସ୍ କରିଥିବେ, କାନ୍ଦି କାନ୍ଦି ମୋ ମୁହଁ ପୁରା ଏତେ ବଡ଼ କି କ'ଣ ହେଇଗଲା। ମାନେ ମାଇଣ୍ଡରୁ କାଢ଼ି ହିଁ ପାରିଲିନି କି ମୋ ଚ୍ୟାନେଲକୁ କ'ଣ ହେଇଗଲା, କ'ଣ ହେଇଗଲା, କାହିଁକି ମନିଟାଇଜେସନ୍ ଅପସନ୍ ଅନ୍ ହେଉନି। କିନ୍ତୁ ଆମ ଦୀପୁ ଯିଏ ମଳାସୁରଙ୍କ ପୁଅ, ସିଏ କହିଲେ କି ଭାଉଜ, 200% ଗ୍ୟାରେଣ୍ଟି ଦେଉଛି, ତମର ହେଇଯିବ, କିନ୍ତୁ ଆମକୁ ଟିକେ ଟାଇମ୍ ଲାଗିବ। ମାନେ ମୁଁ ମୋ ନିଜକୁ ବୁଝେଇ ପାରୁନଥାଏ, କାହିଁକିନା ମୁଁ ଦେଖିଲି ଚ୍ୟାନେଲ୍ ଯେଉଁଠି ଏମିତି ଖରାପ ଅଛି, ତାହେଲେ ମୁଁ ଭିଡ଼ିଓ ବନେଇବି କେମିତି? ମୁଁ ଭିଡ଼ିଓ କେଉଁ କାହା ଭରସାରେ ଭିଡ଼ିଓ ବନେଇବି? ଆଉ ଯଦି ଯେଉଁ ମୁଁ ଯଦି ଭିଡ଼ିଓ ଅପଲୋଡ଼ କରିପାରିବିନି, ତାହେଲେ ସେ ଚ୍ୟାନେଲ୍ ବନେଇକି ସେ ଭିଡ଼ିଓ ଲାଭ କ'ଣ? ତ ଏମିତି ବହୁତ କଥା ଭାବିଲା ପରେ ସେ ଦିନ ସାରା କାନ୍ଦି କାନ୍ଦି ମୋର କଟିଗଲା। ବାରମ୍ବାର ଫୋନ୍ ଚେକ୍ କରୁଥାଏ, ଇଭେନ୍ ସିଏ ବି ଚେକ୍ କରୁଥାନ୍ତି ଦୀପୁ, ମୁଁ ବି ଚେକ୍ କରୁଥାଏ, ଭାଇନା ବି ବାର ବାର ପଚାରୁଥାନ୍ତି। ଆଉ ସେଇ ଭିତରେ ବି ମୁଁ ମୋର ବହୁତ ସାରା ୟୁଟ୍ୟୁବର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ବଡ଼ ବଡ଼ ୟୁଜର୍, ସେମାନଙ୍କ ସହିତ ବି ମୁଁ କଥା ହେଲି। ଆଉ କଥା ହେଲା ପରେ ସେମାନେ ମୋତେ କହିଲେ କି ନାଇଁ, ଏମିତି ହୁଏ, ଏମିତି ବି ବହୁତ ଜଣଙ୍କର ହେଇଛି, ଆପଣ ୱରିଡ୍ ହୁଅନ୍ତୁନି, ବାକି ଟିକେ ମେଲ୍ ଦିଅନ୍ତୁ, ହେଲ୍ପ ଫିଡ଼ବ୍ୟାକ୍ରେ ଟିକେ ମେଲ୍ ପଠାନ୍ତୁ ତାଙ୍କୁ। ତ ତାପରେ ଆମେ ଗୋଟେ ଦିନ ୱେଟ୍ କଲୁ, ସେଇ ଦିନଟା ୱେଟ୍ କଲୁ। ତା ପରଦିନ ସୋମବାର ଦିନ ବି ଆମେ ଗୋଟେ ଦୁଇଟା ଯାଏଁ ୱେଟ୍ କଲୁ। ମତଲବ ସେ ଦୀପୁ ଆଉ ମୁଁ, ମୋ ଦିଅର ଯିଏ, ମୁଁ ତ ୱେଟ୍ କଲୁ। ତାପରେ 2ଟା ଯେତେବେଳେ ହେଇଗଲା, ଆମକୁ କିଛି ସେପଟୁ ମାନେ ଆନ୍ସର୍ ଆସିଲାନି, କାହିଁ ହେଇଛି, ରିଜନ୍ କ'ଣ, କ'ଣ ହେଇଛି, କ'ଣ ନାହିଁ। କିନ୍ତୁ ମୁଁ ସେଇ ସୋମବାର ଦିନ ସକାଳୁ ମୁଁ ମନ୍ଦିର ଯାଇଥିଲି, ମହାମାୟୀଙ୍କ ପାଖକୁ ଗଲି। ରାତି ସାରା ମୋତେ ନିଦ ନାହିଁ। କିନ୍ତୁ ମୁଁ ସେଇ ରାତି ସ୍ୱପ୍ନ ଦେଖିଛି କି ମୋର ଚ୍ୟାନେଲ୍ ଠିକ୍ ହେଇଯାଇଛି। କିନ୍ତୁ ମୁଁ କେବେ ନା ସ୍ୱପ୍ନ ଯାହା ବି ଦେଖେ ସେଇଟା ବାସ୍ତବରେ ପରିଣତ ହୁଏ, କିନ୍ତୁ ମୁଁ କେବେ ନା ସେସବୁକୁ ବିଶ୍ୱାସ ଏତେ କରିପାରେ, ବେଳେବେଳେ କରିପାରେ, ପୁଣି ବେଳେବେଳେ କରିପାରେନି। ହଁ, ମୋ ଚ୍ୟାନେଲ୍ କ'ଣ ସତରେ ଠିକ୍ ହେଇଯିବ? ତ ଏମିତି ଭାବିକି ତାପରେ ସେଠୁ ମୁଁ ସକାଳୁ ଉଠିଲି, ମହାମାୟୀଙ୍କ ପାଖକୁ ଗଲି, ରାମଚଣ୍ଡୀ ପାଖକୁ ଗଲି ଆଉ ମାଆକୁ କହିକି ଆସିଲି କି ମା, ଯେମିତି ସନ୍ଧ୍ୟା ବେଳକୁ ମୋ ଚ୍ୟାନେଲ୍ ତୁ ଠିକ୍ କରିକି ଦେବୁ, ମୁଁ କିଛି ଜାଣିନି। ମାନେ ମା ସାମ୍ନାରେ ଠିଆ ହେଇକି ଏମିତି କହିଦେଇ ଆସିଲି। ଆସିଲା ପରେ 2ଟା ବେଳ ସୁଦ୍ଧା ବି ମୋତେ କିଛି ବି ମାନେ ଆନ୍ସର୍ ଆସିନଥିଲା। ତ ମାନେ ମାଆକୁ କହିଦେଇକି ଆସିଲି କି ମାନେ କାନ୍ଦିକି ବି କହିକି ଆସିଲି କି ମା, ଆଉ ମୁଁ କେବେ ବି କାହାର କ୍ଷତି ଚାହିଁନି, କେବେ ବି କାହାର ଅସୁବିଧା ଚାହିଁନି, ଆଉ ମୋ ଚ୍ୟାନେଲ୍ ଯେମିତି ତୁ ସନ୍ଧ୍ୟାବେଳ ସୁଦ୍ଧା ଠିକ୍ କରିଦେବୁ କରିକିନା। ମାନେ ସେଦିନ ଆଉ ଦିନ ସାରା ନା ମୋତେ ଭୋକ ଅଛି ନା ମୋତେ ଶୋଷ ଅଛି, ମାନେ ବିକଳରେ ନା ମୁଁ ନିଜକୁ ଭୁଲେଇବା ପାଇଁ ମୁଁ ରଶ୍ମିତା ଚ୍ୟାନେଲରେ ମୁଁ କହିଲି କି ମୁଁ ହଁ, ମୁଁ ଭିଡ଼ିଓ ଅପଲୋଡ଼ କରିବି, ମୋତେ ଲାଗିବ କି ମୁଁ ନିଜ କାମ କରୁଛି। ତ ସେଥିରେ ବି ରଶ୍ମିତା ଚ୍ୟାନେଲ୍ ପାଇଁ ମୋତେ କିଛି ବି ପାଟିକି କଥା ଆସୁନି, କ'ଣ କହିବି, ମୋ ମନରେ ତ ଦୁଃଖ। କିନ୍ତୁ ଆପଣମାନେ ଦେଖିପାରିଛନ୍ତି କି ମୁଁ ଦୁଃଖ ଥିଲି ବୋଲି, କିନ୍ତୁ କହିଛି କି ପ୍ରୋବ୍ଲେମ୍ ହେଇଛି ବୋଲି।
ପୁଣି ସେଇଟା ଏତେ ବଡ଼ ପ୍ରୋବ୍ଲେମ୍। ଆଉ କହିଦେଇକି ମାଆକୁ ଆସିଲି, ମୁଣ୍ଡିଆ ମାରିଦେଇକି ଆସିଲି। ଭାଇନା ବି ମୋତେ ବାର ବାର ଫୋନ୍ କରୁଥାନ୍ତି। ସିଏ ମାନେ ଏତେ ୱରିଡ଼ ହେଉଥାନ୍ତି ଭିତରେ, କିନ୍ତୁ ସେ ମୋତେ ବୁଝଉଥାନ୍ତି, "ତୁ ବ୍ୟସ୍ତ ନା, ସବୁ ଠିକ୍ ହେଇଯିବ, ବ୍ୟସ୍ତ ନା, ସବୁ ଠିକ୍ ହେଇଯିବ।" କିନ୍ତୁ ମୁଁ କାନ୍ଦି କାନ୍ଦି ମୋ ମୁହଁ ଏତେ ବଡ଼। ଆଉ ଖାଲି ମାଆକୁ ଡାକୁଥାଏ, ମା ଫଟୋକୁ ଦେଖୁଥାଏ, ମା ମା କାହିଁକି ଆସିଲାନି? ତ ଠିକ୍ ସନ୍ଧ୍ୟା 6ଟା ହେଇଛି, ମୋତେ ମେଲ୍ ଆସିଲା। ମାନେ ସେଇ ମୁହୂର୍ତ୍ତର ଖୁସି ମୁଁ ଆପଣମାନଙ୍କୁ କେମିତି ଏକ୍ସପ୍ଲେନ୍ କରିବି? ତ ଯେତେବେଳେ ମୁଁ ପଢ଼ିଦେଲି, ତ "your monetisation option" ଏମିତି କିଛି କିଛି ଲେଖା ହେଇଥିଲା। ହଁ, ଆମେମାନେ ତାଙ୍କୁ ହେଲ୍ପ ଫିଡ଼ବ୍ୟାକ୍ରେ ପଠେଇଥିଲୁ, ମେଲ୍ ପଠେଇଥିଲୁ, ମାନେ ଚାଟ୍ କରିଥିଲୁ ତାଙ୍କ ସହିତ କି ପ୍ଲିଜ୍ କ୍ୱିକ୍ ରିଭ୍ୟୁ ବୋଲି, ତ ଜଲ୍ଦି ଟିକେ ରିଭ୍ୟୁ କରିଦିଅନ୍ତୁ ବୋଲି। ଆଉ ଠିକ୍ ଅଧଘଣ୍ଟା ପରେ ସେମାନେ ଆମର ସେଇଟା ଦେଖିକି ରିପ୍ଲାଏ ବି କରିଥିଲେ। ଆଉ ସେମାନେ ସାଙ୍ଗେ ସାଙ୍ଗେ ଚେକ୍ କରିକି, ତ ବେଳେବେଳେ ଏମିତି ହେଇଯାଏ, ତ ସେମାନେ ଗୋଟେ ଗୋଟେ ବଡ଼ ବଡ଼ ଚ୍ୟାନେଲକୁ ନେଇକି ଏମିତି ରିଭ୍ୟୁରେ ପକାନ୍ତି। ତ ସେମିତି ବୋଧହୁଏ ସାୟଦ ମୋ ଚ୍ୟାନେଲ୍ ତାଙ୍କୁ କିଛି ମାନେ କ'ଣ ଲାଗିଲା, ମୁଁ ତ କହିପାରିବିନି। କିନ୍ତୁ ସେମାନେ ମେଲ୍ ଦେଲାବେଳେ କୌଣସି ବି ରିଜନ୍ ଦେଇନାହାନ୍ତି କି ଏଇ କାରଣ ପାଇଁ ଆପଣଙ୍କ ଚ୍ୟାନେଲକୁ ରିଭ୍ୟୁ ଯାଇଥିଲା, ସେମିତି କିଛି ନାହିଁ। ଓଲଟି ମୋତେ ମେଲ୍ ଆସିଲା, ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷଟେ ବି ସେଥିରେ ଆସିଲା, ଯେଉଁଟାକି ମୁଁ ଅବିକା ସେଥିରେ କରିପାରିବି। ତାପରେ ସେଠୁ ହଁ, କିଛି ଗୋଟେ ଇଏ ପୁରା ଆମେ ଯେଉଁ କରିଥିଲୁ, ତ ସେଇଟାରେ ବି ଆମକୁ ମାନେ ସେମାନେ କ'ଣ ଦେଇଦେଲେ, ସେ ଯେଉଁ ପରମିସନ୍ ବି ଦେଇଦେଲେ। ତ ସେଇଟା ହେଲା। ତାପରେ ଯେତେବେଳେ ମେଲ୍ ଆସିଲା, ଏମିତି ସେଇ ସୋଫା ପାଖରେ ବସିଛି, ମେଲ୍ ପଳେଇ ଆସିଲା। ପଳେଇ ଆସିଲା ବେଳକୁ ମାନେ ମୁଁ ପଢ଼ିକି ମୋ ମୁଣ୍ଡ, ମୁଁ ବିଲିଭ୍ ବି ଗୋଟେ ମୁହୂର୍ତ୍ତ ପାଇଁ କରିପାରିଲିନି କି ଏଇ ଯେଉଁ ରିଭ୍ୟୁଟା ଯାଏ, ସେମାନେ ଆମକୁ କେବଳ ଲେଖିଥିଲେ, ଆମେ ମେଲ୍ରେ ଲେଖିଥିଲେ 30 ଦିନ ପାଇଁ ମେଲ୍ ଦେଇଥିଲେ ସେମାନେ କି ଆପଣ ବର୍ତ୍ତମାନ 30 ଦିନ ଯାଇକି ଆପଣଙ୍କର ହେଇପାରିବ ନାହିଁ ଏଇ ମନିଟାଇଜେସନଟା। ମାନେ ଗୋଟେ ମାସ, ଆପଣମାନେ ଭାବନ୍ତୁ, ଗୋଟେ ମାସ ମୁଁ କେବେ ବି ଭିଡ଼ିଓ ବନ୍ଦ କରି ରହିପାରିବି? ମାନେ ସେଇ କଥାଟା ଶୁଣିକି ମୋ ମୁଣ୍ଡ ଆହୁରି ଟେନସନ୍ ହେଇଗଲା। ଗୋଟେ ମାସ ମୁଁ କେମିତି ଭିଡ଼ିଓ ବନେଇବିନି? ଭିଡ଼ିଓ ବନେଇବି, ଭିଡ଼ିଓ ବନେଇ ପାରିବି, ଭିଡ଼ିଓ ଅପଲୋଡ଼ କରିପାରିବି, ଭିଡ଼ିଓ ଭ୍ୟୁ ଯିବ, କିନ୍ତୁ ମୋତେ ସେ ଭିଡ଼ିଓରେ କିଛି ମୋର ପେମେଣ୍ଟ ଆସିବନି। ତ ଏଇଟା ହେଇଗଲା ପ୍ରୋବ୍ଲେମ୍। ତାପରେ ସେଠୁ ଗୋଟେ ମାସ ତ ସମସ୍ତେ ଯେଉଁମାନଙ୍କ ସହିତ ବି ମୁଁ କଥା ହେଲି, କିଏ କହିଲେ ହଁ, ତାଙ୍କର ଗୋଟେ ମାସ ପରେ ରିଭ୍ୟୁ ଆସିଲା, କିଏ କହିଲେ ହଁ, ତାଙ୍କର 10-15 ଦିନ ପରେ ରିଭ୍ୟୁ ଆସିଲା, କିଏ କହିଲେ ହଁ, ତାଙ୍କର 7 ଦିନ ପରେ ରିଭ୍ୟୁ ଆସିଛି, ମାନେ ସେମାନେ ତାଙ୍କର ସେଇଟା ଆସିଗଲା। କିନ୍ତୁ ମୋର ମାତ୍ର 2 ଦିନ ଭିତରେ, ଆଉ ଯେଉଁଟାକି ମୋ ମାଆକୁ ମୁଁ ଯେଉଁ ସମୟରେ କହିକି ଆସିଥିଲି, ସେଇ ସମୟରେ ମୋର ହିଁ ଆସିଲା। ସନ୍ଧ୍ୟାବେଳ କହିଥିଲି, ଆଉ ସେ ସନ୍ଧ୍ୟାବେଳେ ହିଁ ମୋତେ ମେଲ୍ ଆସିଲା ଆଉ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ଠିକ୍ ହେଇଗଲା। ଆଉ ଏଇଟାରେ କ'ଣ ଗୋଟେ ଲସ୍ ହୁଏ ଆକ୍ଚୁଆଲି, ଯେତେବେଳେ ସେମାନେ ରିଭ୍ୟୁରେ ପକେଇଥିଲେ, ମୋର ଯେତେ ସାରା ଭିଡ଼ିଓ, ମାନେ ମୁଁ 2 ବର୍ଷ ଦେଢ଼ ବର୍ଷ ତଳେ ଯେତେ ସାରା ଭିଡ଼ିଓ ଆଜି ଯାଏଁ କରିଛି, ସବୁ ଭିଡ଼ିଓର ମନିଟାଇଜେସନ୍ ଅଫ୍ ଥିଲା। ମତଲବ ସେଥିରେ ଗୋଟେ ଟଙ୍କା ବି ଆସିବାର ଚାନ୍ସ ନଥିଲା, ସେମାନେ ସେ ଅଫ୍ କରିଦେଇଥିଲେ। ତେଣୁ ସେଇ 4-5 ଦିନ ଟିକେ ମାନେ ଯେଉଁ ଟଙ୍କା ଗୁଡ଼ାକ ଥିଲା, ଟଙ୍କା ଆସିବା କଥା, ଟିକେ ୱେଷ୍ଟ ହେଲା ସେ ଟଙ୍କା ଗୁଡ଼ାକ। କିନ୍ତୁ ମୁଁ କହିଲି ସେ ଟଙ୍କା ୱେଷ୍ଟ ହଉ, ମୋ ଦୁଃଖ ନାହିଁ, ବାକି ମୋ ଚ୍ୟାନେଲଟା ଯାହା ସେମାନେ ଯେଉଁଥିପାଇଁ ସର୍ଚ୍ଚ କରୁଛନ୍ତି, ସେଇ ସର୍ଚ୍ଚଟା ଠିକ୍ଠାକ୍ ସେମାନଙ୍କୁ ମିଳୁ, ରେଜଲ୍ଟ ଠିକ୍ ମିଳୁ। ଆଉ ଯେଉଁଟାକି ହେଇଗଲା। ତା ସହିତ ଗୋଟେ ବଢ଼ିଆ ର ଏଗ୍ରିମେଣ୍ଟ ଆମେମାନେ କରିଥିଲୁ, ସେଇଟା ବି ଆମେମାନେ ପାଇଲୁ। ତ ଏଇଆ ହିଁ ହେଇଥିଲା ମୋର ଚ୍ୟାନେଲରେ ପ୍ରୋବ୍ଲେମ୍। ତାପରେ ତ ମେଲ୍ ଆସିଲା ପରେ ଧଡ଼ାଧଡ଼ ଧଡ଼ାଧଡ଼ ମୁଁ ଦିଅର, ସେ ଯିଏ ସେ ବି ପଢ଼ୁଛନ୍ତି, ତ ତାଙ୍କୁ ବି କଲ୍ କଲି। ସେ ତାଙ୍କର କ୍ଲାସ୍ରେ ଥିଲେ। ସେ ବି ଫଟାଫଟ କ୍ଲାସ୍ରୁ ଆସିକି ସିଷ୍ଟମ୍ରେ ତାଙ୍କର ଯାହା ବି କରିବାର ଥିଲା କାମ କଲେ। ତା ସହିତ ବି କିଛି କପିରାଇଟ୍ କ୍ଲେମ୍ ଆସିଯାଏ, ଯେଉଁଗୁଡ଼ାକ ଆମେ ମ୍ୟୁଜିକ୍ ଭିଡ଼ିଓ ଦେଉ, ସେଗୁଡ଼ା ବି ସେ ଟିକେ କଟାକଟି କଲେ। କାହିଁକିନା ଏମିତି ବେଳେବେଳେ କିଛି କିଛି କ୍ଲେମ୍ ଯଦି ଆସିଯାଏ ନା, ସେମାନେ ମଧ୍ୟ ରିଭ୍ୟୁକୁ ନେଇଯାଆନ୍ତି ଏମିତି। ତାପରେ ସେଠୁ କଟାକଟି କଲା ପରେ ମୁଁ ଏତେ ଖୁସି, ଆଉ ସେଦିନ ଶାନ୍ତିରେ ରାତିରେ ପୁରା ବେଲେ ଭାତ ଖାଇଲି। ଆଳୁ ସିଝା ହେଲି, ପୁଣି ବେଲେ ଭାତ ଖାଇଲି, ସୋମବାର ହେଇଥିଲା। ତାପରେ ଖାଇକି ଶାନ୍ତିରେ ଶୋଇଲି। ଏବେ ଚ୍ୟାନେଲ୍ ଠିକ୍ ହେଇଗଲା। ଆକ୍ଚୁଆଲି କ'ଣ ହୁଏ ନା, ବେଳେବେଳେ ସେମାନେ ଏମିତି ନିଅନ୍ତି ରିଭ୍ୟୁକୁ, ତ ବହୁତ ଜଣଙ୍କର ଯାଇଛି ଏମିତି ରିଭ୍ୟୁରେ। ଆଉ ମୁଁ ତ ସେମାନଙ୍କ ନାଁ ନେବିନି, ନେଲେ ପ୍ରମୋଟ୍ ହେଲା ଭଳିଆ ହେଇଯିବ। କିନ୍ତୁ ମୁଁ ସେମାନଙ୍କର ଶୁଣିଲା ପରେ ବି ମୁଁ ନିଜକୁ କଣ୍ଟ୍ରୋଲ କରିପାରିନଥିଲି କି ନାଇଁ, କାଳେ କିଛି ପ୍ରୋବ୍ଲେମ୍ ହେବ। କିନ୍ତୁ ଯେଉଁ କୁହନ୍ତି ନା, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ମୁଁ କେବେ କାହିଁର କ୍ଷତି ଚାହିଁନି, କାହିଁକି ଭଗବାନ ମୋ ସହିତ ଏମିତି କରିବେ? ତେଣୁ ମୋ ମାଆକୁ ମାଗିଥିଲି, ମା ମୋତେ ସନ୍ଧ୍ୟାବେଳ ସୁଦ୍ଧା ଏଇସବୁ ଜିନିଷର ସଲ୍ୟୁସନ୍ ଦେବୁ, ଆଉ ସେ ଦେଲା ମଧ୍ୟ। ସେଥିପାଇଁ ସେ ଯେଉଁ ଫଟୋଟା ଆପଣମାନଙ୍କୁ ଅପଲୋଡ଼ କରିଥିଲି, ତା ନାଲି ଶାଢ଼ୀ ପିନ୍ଧା ଫଟୋ, କି ମୋ ମା ସବୁ ମୋର ସମାଧାନ କରିଦେଲା, କାଲିଠାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେବ। ତ ଏଇଟା ହିଁ ପ୍ରୋବ୍ଲେମ୍ ହେଇଥିଲା। ଏଇଟା କହିଦେଲି ସତ, କିନ୍ତୁ ଏଇ ଜିନିଷଟା ଯେତେବେଳେ ମୁଁ ଫେସ୍ କରିଛି, ମୁଁ ବହୁତ କଷ୍ଟ ପାଇଛି, ବହୁତ କାନ୍ଦିଛି। କାହିଁକିନା ଏଇ ଆପଣମାନଙ୍କ ଭଲ ପାଇବା ମୋତେ ଏତେ ପାଗଳ କରିଦେଇଛି କି ମୁଁ ନୁହେଁ, ସବୁ ୟୁଟ୍ୟୁବର ଯେଉଁମାନେ ମୋ ଭଳିଆ, ତ ସେମାନେ ନିହାତି ଫିଲ୍ କରିଥିବେ କି ଦିନେ ଭିଡ଼ିଓ ପୋଷ୍ଟ ନ କଲେ କେମିତି ପାଗଳ ଭଳିଆ ଲାଗେ।
ତେଣୁ ଆପଣମାନଙ୍କ ଭଲ ପାଇବା ବିନା କିଛି ନୁହେଁ ମୁଁ, ମୋ ପରିବାର ବି କିଛି ନୁହେଁ। ତେଣୁ ବାସ୍ ଏମିତି ସବୁବେଳେ ବ୍ଲେସ୍ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଜୀବନରେ ତ କଷ୍ଟ ଆସିବ, ସବୁ ଜିନିଷର ପରୀକ୍ଷା ଦେବା ପାଇଁ ପଡ଼ିବ, କିନ୍ତୁ ସେ ପରୀକ୍ଷାରେ ସତ୍ ରାସ୍ତାରେ ଆମକୁ ଉତ୍ତୀର୍ଣ୍ଣ କରିବାର ଅଛି। ତେଣୁ ବାସ୍ ଏହା ହିଁ ହେଇଥିଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବାକି ମୁଁ ଜାଣିଛି, ମୁଁ ସେମିତି କିଛି କାହାର କ୍ଷତି ଚାହେଁନି କି ଭଗବାନ ମୋର କେବେ କ୍ଷତି କରିବେନି। ଭାଇନା ସେଟା ବୁଝାନ୍ତି ମୋତେ ସବୁବେଳେ। ଆଉ ସେଇ ଟାଇମ୍ଟା ମୋତେ ନା ସିଏ ଗୋଟେ ମଣିଷ ଯିଏକି ବହୁତ ଧୈର୍ଯ୍ୟ ଦିଅନ୍ତି। ଆଉ ମୋର ଦୀପୁ ଯିଏ ମୋ ଭାଇ, ମୋ ଦିଅର ଅଛନ୍ତି, ସିଏ ତ ମୋରି ବୟସର ଆଉ ଏତେ ମ୍ୟାଚିଓର ସିଏ, ବହୁତ ବୁଝାନ୍ତି, ତମେ କାହିଁ ବ୍ୟସ୍ତ ହେଉଛ, ଛୋଟ ଛୁଆ ଭଳିଆ ଭାଉଜ କାହିଁ ହେଉଛ, ମୁଁ ଅଛି ନା, ମୁଁ 200% ଗ୍ୟାରେଣ୍ଟି ଦେଉଛି, ଯଦି ନହେବ ମୁଁ କ'ଣ ଏଠି ବୋକା ବସିଛି, ଇଏ ହେଇଛି ସେ ହେଇଛି। ବହୁତ ବୁଝେଇଲେ, ମୋ ଉପରେ ବିଶ୍ୱାସ ରଖ, ମୁଁ ସବୁ ଠିକ୍ କରିଦେବି, ତୁମେ ଏମିତି ହୁଅନି, ତୁମେ ଖାଇ ପିଇ ଷ୍ଟ୍ରଙ୍ଗ ହୁଅ, ହସି ଖେଳିକି ଭିଡ଼ିଓ ବନେଇକି ସବୁ ରଖିଥାଅ, ଯେମିତି ଚ୍ୟାନେଲ୍ ଠିକ୍ ହେଇଯିବ ତୁମେ ଧଡ଼ାଧଡ଼ ଧଡ଼ାଧଡ଼ ଭିଡ଼ିଓ ପୋଷ୍ଟ କରିବ, ହେଲା, ତୁମେ ଜମା ୱରିଡ୍ ହୁଅନି। ବହୁତ ବୁଝାନ୍ତି। ଇଭେନ୍ ତାଙ୍କର ସେ ବିଜି ସିଡ୍ୟୁଲ୍ ଭିତରୁ ମୋତେ ବୁଝେଇବା ପାଇଁ ମୁଁ 10 ଥର 50 ଥର ଦିନକୁ ଫୋନ୍ କରିବି ତାଙ୍କୁ, ସେ ସବୁ ଥରକ ରିସିଭ୍ କରିବେ। କିନ୍ତୁ ଯେତେବେଳେ ଅଲଗା ଟାଇମ୍ରେ କଲେ ସେ ରିସିଭ୍ କରିପାରନ୍ତି ନ କରିପାରନ୍ତି। ଯେତେବେଳେ ଦେଖିଲେ ଭାଉଜ ଟେନସନ୍ ହେଇଗଲା, ସେ ଯେତେ ବ୍ୟସ୍ତରେ ଥାଆନ୍ତୁ ମୋ ଫୋନ୍ଟା ରିସିଭ୍ କରିବେ ଦୀପୁ, ଆଉ ମୋତେ ବୁଝେଇବେ। ମୁଁ ଖାଲି ଛୁଆଙ୍କ ଭଳିଆ, ଦୀପୁ ହେଇଯିବ ନା, ଦୀପୁ ହେଇଯିବ ନା, ଦୀପୁ ହେଇଯିବ ନା। ହଁ ଭାଉଜ, ବିଶ୍ୱାସ ରଖ ମୋ ଉପରେ। ତେଣୁ thank you Dipu, ଏମିତି ମୋର ବ୍ୟାକ୍ ସପୋର୍ଟ ହେଇକି ତୁମେ ଥାଅ। ଆଉ ଭାଇନା ବି ଯିଏକି ମୋତେ ସାଙ୍ଗେ ସାଙ୍ଗେ ମକର ମେଳା ବୁଲେଇବା ପାଇଁ ନେଇଗଲେ, କହିଲେ ସିଆଡ଼େ ଆଟଲିଷ୍ଟ ତୁ ଟିକେ ଚାହାରି, ତୋ ମାଇଣ୍ଡ ଟିକେ ଥଣ୍ଡା ହଉ, ନହେଲେ ଡିପ୍ରେସନ୍ ଭିତରୁ। ସେ ଜାଣିଛନ୍ତି ମୁଁ ଡିପ୍ରେସନ୍ ହେଲା ମାନେ ମୋ ଦେହରେ କି କି ପ୍ରୋବ୍ଲେମ୍ ହୁଏ, ସେ ଭଲସେ ଜାଣିଛନ୍ତି। ତେଣୁ ସେ ଜିନିଷଟା ଠାକୁରଙ୍କୁ ଡାକୁଛି କେବେ ମୁଁ ଡିପ୍ରେସନ୍କୁ ନଯାଏ ଆଉ ଡିପ୍ରେସନ୍ ନ ହୁଏ। ସେଇଟା ହେଇଥିଲା କେବେ ଡିପ୍ରେସନ୍, ଆପଣମାନେ ଦେଖିଥିବେ। ସେ ସମୟଟା ଯେତିକି କଷ୍ଟଦାୟକ ଥିଲା ମୋର, ଆଉ କେଉଁ ସମୟ ଏତେ କଷ୍ଟଦାୟକ ନୁହଁ। ତେଣୁ ଚାଲନ୍ତୁ, ବାସ୍ ଏତିକି ହିଁ ଥିଲା ଏଇ ଯେଉଁ ପ୍ରୋବ୍ଲେମଟା, ନହେଲେ ଆଉ କିଛି ନଥିଲା। ତେଣୁ ଆପଣମାନଙ୍କର ବି ଏମିତି ପ୍ରୋବ୍ଲେମ୍ ହେଇପାରେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ତେଣୁ ୱରିଡ୍ ହେବେନି। ଇଏ 30 ଦିନ ଲେଖିକି ସେମାନେ ମେଲ୍ ପଠାଇଲେ ବି ଆପଣମାନଙ୍କର ସେଇ 10-15 ଦିନ, ଇଭେନ୍ ବି ଜଣ ଜଣଙ୍କର 30 ଦିନରେ ବି ହେଉଛି, ସଲ୍ୟୁସନ୍ କରୁଛନ୍ତି। କିନ୍ତୁ ଲକ୍ର କଥା, ଯଦି ଭଗବାନ ସାଥ ଦେଲେ ତ ବହୁତ ଜଲ୍ଦି ହେଇଯାଇ ବି ପାରେ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ଏଇ ପ୍ରୋବ୍ଲେମଟା ମୁଁ କହିବାର ରିଜନ୍ କି ଆପଣମାନଙ୍କ ସହିତ ବି ଏମିତି ଘଟିଯାଇପାରେ, ଆପଣମାନେ କେହି ବ୍ୟସ୍ତ ହେବେ ନାହିଁ ମୋ ଭଳିଆ। ତେଣୁ ଚାଲନ୍ତୁ, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ଦେଖାହେଉଛି। Thank you so much, love you all, good night, bye, take care.